ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟ ଭଗବାନ ଭଗବତାନାଚମକ୍ଷରସ୍ଖଳିतं ତ୍ର୍ୟକ୍ଷରଂ ମହାବୀଜ ଅନନ୍ତ ତତ୍ତ୍ୱ ନିଯୋଜୟେତ୍। ଜୟ ମା ଭଗବତୀ ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗନ୍ନାଥ ରକ୍ଷಂ, ନିରାଶ୍ରୟ ମାଂ ଜଗନ୍ନାଥ ରକ୍ଷଂ, ନିରାଶ୍ରୟ ମାଂ ଜଗନ୍ନାଥ ରକ୍ଷಂ। ଭାଇ ମା ମାନଙ୍କୁ ମୋର ପ୍ରଣାମ। ଆସନ୍ତୁ, କଥା ମାଧ୍ୟମରେ ଆମେ ଦେବୀ ଭାଗବତର କଥାକୁ କିଛି ଆଗକୁ ନେବା। କଥା ପ୍ରସଙ୍ଗରେ ଆମେ ଦେବୀ ଭାଗବତର ତୃତୀୟ ସ୍କନ୍ଦ ବଢ଼େଇ ସାରିଲେଣି। ଆଜି ଚତୁର୍ଥ ସ୍କନ୍ଦର ପଦାର୍ପଣ କରିଛେ। ଚତୁର୍ଥ ସ୍କନ୍ଦରେ ଜନ୍ମେଜୟ ବ୍ୟାସଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ବିଷୟରେ କିଛି ପ୍ରଶ୍ନ ପଚାରୁଛନ୍ତି। ଭଗବାନଙ୍କ ବିଷୟରେ ସନ୍ଦେହ କରିଛନ୍ତି ଜନ୍ମେଜୟ। ଏ ସନ୍ଦେହକୁ ସେ ତାଙ୍କର ଗୁରୁଙ୍କ ଆଗରେ ମନୋନିବେଶ କରି ପଚାରୁଛନ୍ତି। ସନ୍ଦେହାତ୍ମା ବିଶିଷ୍ୟତି, ସନ୍ଦେହ ରହିବା ଭଲ ନୁହେଁ। ତେଣୁ ଯାହା ସନ୍ଦେହ ଅଛି ଗୁରୁଙ୍କ ନିକଟରେ ପ୍ରକାଶ କଲେ ତାହା ଦୂରୀଭୂତ ହୁଏ। ଏଇ ଆଶାରେ ଜନ୍ମେଜୟ ଚତୁର୍ଥ ସ୍କନ୍ଦର ପ୍ରଥମ ସୋପାନରେ ବ୍ୟାସଦେବଙ୍କୁ କିଛି ପ୍ରଶ୍ନ ଭଗବାନ କୃଷ୍ଣଙ୍କ ବିଷୟରେ ପଚାରୁଛନ୍ତି। ଜନ୍ମେଜୟ ପଚାରିଲେ ପରାଶର ପୁତ୍ରେ, ଶ୍ରୀକୃଷ୍ଣ ଆମ୍ଭ ବଂଶ ସଖା, ଆମ୍ଭେ କିମ୍ପା ବିପାକରେ। ଜଗତ ଯାଠାରୁ ସୃଷ୍ଟି ସେ ସରବ ଜଠର, ନିଜେ କିମ୍ପା ରହିଲେ ଜନନୀ ଜଠର। ଯାର କୁମର ଭଗବାନ ବୋଲାବନ୍ତି, ତାଙ୍କ ପିତା ମାତା କାର ବାସରେ ରହନ୍ତି। ଭୟ ଯାକୁ ଭୟ କରେ ଭବ ଭୟ ହାରେ, ଶିକ ପରି ଭୟେ କଲେ କଂସ ଜରାସନ୍ଧ ବୀରେ। ନାରୀ ହତ୍ୟା ଗୋ ହତ୍ୟା ଖଗ ହତ୍ୟାକାରୀ, ସେ କପରି ରହିଲେ ବୈକୁଣ୍ଠପୁରୀ। କଥା ଦେଇ କଥା ଯେ ନ ରଖେ ମହିରେ, ସେ ପରା ଚୋର ଦଣ୍ଡ ଭୋଗେ ମର୍ତ୍ତ୍ୟପୁରେ। ଶ୍ରୀକୃଷ୍ଣ କଥା ଦେଲେ 4 ଦିନରେ ଫେରିବେ, ଆଉ କିମ୍ବା ଗୋପପୁର ନ ଫରିଲେ ଭବେ। କି ଦଣ୍ଡ ପାଇଲେ ପ୍ରଭୁ ପୁରୁଷ ଉତ୍ତମ, ଶୁଣାଅ ସୁମୁନି ଜ୍ୟେଷ୍ଠ ତୁମ୍ଭେ ଯେ ଉତ୍ତମ। ଆମ୍ଭ ପିତାମହ ଯୁଦ୍ଧେ ଶ୍ରୀମୁଖ ବାଣୀକୁ ଶୁଣିଲେ ଦେଖିଲେ, ଉପଦେଶ ଅନୁସାରେ କିମ୍ପା କାର୍ଯ୍ୟ ନ କରିଲେ। ଆମ୍ଭ ପିତା ମାତୃଗର୍ଭେ ଦର୍ଶନ କରିଲେ, ଦର୍ଶନ ଫଳ କି ବ୍ୟର୍ଥ ଗଲା, ଋଷି ଗଳେ ସାପ ପକାଇଲେ। ପ୍ରଣାମ କରୁଛି ଗୁରୁ ଶ୍ରୀପଦ ପୟରେ, ସନ୍ଦେହ ଥିବାରୁ ପଚାରୁଛି ଗୁରୁବରେ। କ୍ଷମା କରି ଅଧମେ ସନ୍ଦେହ ହାରିବ, ହେ ଗୁରୁ ଗୋବିନ୍ଦ ମୋର ପ୍ରଣାମ ଘେନିବ, ହେ ଗୁରୁ ଗୋବିନ୍ଦ ମୋର ପ୍ରଣାମ ଘେନିବ, ହେ ଗୁରୁ ଗୋବିନ୍ଦ ମୋର ପ୍ରଣାମ ଘେନିବ। ବ୍ୟାସଦେବ କିଛି ସମୟ ନୀରବ ରହିଲେ। ଜୀବର ଏ କି ଭାବ, ଜୀବର ଭାବ ଚିରଦିନ ରହିଯାଏ, ମନୁଷ୍ୟ ପ୍ରକୃତି ମଲେ ତୁଟେ। ଏତେ ବଡ଼ ଘରର ପିଲା, ଭଗବାନ ଯାହା ବଂଶର ସଖା, ସେ ଭଗବାନଙ୍କୁ ସନ୍ଦେହ କରୁଛି। ସନ୍ଦେହ ସୃଷ୍ଟି ହୁଏ ମାଟିକୁ ସ୍ପର୍ଶ କଲେ।
ମାଟିରେ ବା ପୃଥିବୀରେ ଆମେ ସମସ୍ତେ ଯୋଗମାୟା ମହାମାୟାଙ୍କ ଅଧୀନରେ ଅଛି। କି ଯୋଗମାୟା ମହାମାୟା ବାସ୍ତବତାରୁ ଆମକୁ ଦୂରେଇ ରଖିବା ପାଇଁ ପ୍ରଚେଷ୍ଟା କରନ୍ତି। ଜୀବକୁ ଭ୍ରମଇ ଭ୍ରମାଇ ଅନ୍ତରେ ସାକ୍ଷୀ ରୂପେ ଥାଏ। ଭ୍ରମତାରୁ ଦୂର ହେବା ପାଇଁ ଆମ ସମସ୍ତଙ୍କୁ ଗୁରୁପଦାରବିନ୍ଦରେ ପ୍ରଣିପାତ କରିବାକୁ ହେବ। ତଥା ଆମେ ସମସ୍ତେ ଭବ ଭୟ ବନ୍ଧନରେ ବାନ୍ଧି ହେଇଛେ। ଏ ଭବ ଭୟ ବନ୍ଧନ ମଧ୍ୟରେ ଆମେ ଆଜି ଯେଉଁ ବନ୍ଧନରେ ଅଛି ଗୃହବନ୍ଦୀରେ, ଏ ତ ଆହୁରି ସନ୍ଦେହକୁ ବଢ଼ାଏ। ବ୍ୟାସଦେବ ବିଚାର କରୁଛନ୍ତି ଯେ ମୁଁ ଆଙ୍କୁ ଭଗବାନଙ୍କ ବିଷୟରେ ପୂର୍ଣ୍ଣ ଭାବରେ ଏକ ଭାବନା ଦେବା ପାଇଁ ମୋତେ କ'ଣ କରିବା ପାଇଁ ହେବ। ୟାଙ୍କ ମନରୁ, ଜନ୍ମେଜୟଙ୍କ ମନରୁ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ସନ୍ଦେହ ଅଛି ତାକୁ ଦୂର କରିବା ପାଇଁ ବ୍ୟାସଦେବ କହୁଛନ୍ତି, ଜନ୍ମେଜୟ, ତୁମେ କିଛି ସମୟ ଭଜନ କର, ତୁମେ କିଛି ସମୟ ଭଜନ କର। ଭଜନ କଲେ ହିଁ ହୁଏତ ତୁମର ସନ୍ଦେହ ନିବାରଣ ମୂଳକ ଯେଉଁ ଉତ୍ତର ମୁଁ ଦେବି, ସେ ଉତ୍ତରରେ ତୁମେ ସନ୍ତୁଷ୍ଟ ହେଇପାର। କ'ଣ ଭଜନ କରିବ ନା, ବିଚାରି କରିଛି ଲଏ, ବିଚାରି କରିଛି ଲଏ, ଚାରି ଯୁଗେ ନାନ, ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅକ୍ଷୟ। ବିଚାରି କରିଛି ଲଏ, ସବୁଠାରୁ ସାର ବ୍ରହ୍ମ ନିଷ୍କାମ ଭକତି ଧର୍ମ, ସବୁଠାରୁ ସାର ବ୍ରହ୍ମ ନିଷ୍କାମ ଭକତି ଧର୍ମ। ଅକଳ୍ପନା ଅଣାକାର ଅଣ ସାଧନେ ଉଦୟ, ଅକଳ୍ପନା ଅଣାକାର ଅଣ ସାଧନ ଉଦୟ, ବିଚାରି କରିଛି ଲଏ। ଆଜ୍ଞା ନୁହେଁ କଳିବାସୀ ମନ୍ତ୍ରରେ ଉଦୟ ଆସି, ଆଜ୍ଞା ନୁହେଁ କଳିବାସୀ ମର୍ତ୍ତ୍ୟରେ ଉଦୟ ଆସି। ଥିଲେ ପୂର୍ବର ବାସନା, ଥିଲେ ପୂର୍ବର ବାସ, ନିଶ୍ଚୟ ଲଭିବ ସେ ଗତି। ଆଜ୍ଞା ନୁହେଁ କଳିବାସୀ, ଆଜ୍ଞା ନୁହେଁ କଳିବାସୀ। ସତ୍ୟ ଯେବେ ସଦଗୁରୁ ଦୁବ କରିପାରେ ଦାରୁ, ସତ୍ୟ ଯେବେ ସଦଗୁରୁ ଦୁବ କରିପାରେ ଦାରୁ। ସିଦ୍ଧ ବଚନ ଆଜ୍ଞାରେ, ସିଦ୍ଧ ବଚନ, ଶୁଦ୍ଧ ବଚନ ଆଜ୍ଞାରେ କାହାକୁ ନାହିଁ ଭୟ, ମୁଧାରେ କରିଛି ଲହେ। ଏହି ପ୍ରଭୁ ଥାଉ ଥାଉ ନଦୀ ସନ୍ତି ମହାବାହୁ, ତ୍ରିଭୁବନେ ଲୋଡ଼ି ଦେଖ ବଡ଼ ହୋଇ ନାହିଁ କିଏ, ବିଚାରି କରିଛି ଲଏ। ଉଡ଼େ ଅବଧୂତ ବାନା ଭକତଙ୍କ ବଜ୍ର ସେନା, ନିର୍ବେଦେ ଦୀକ୍ଷା ଧାରଣେ, ଦୀକ୍ଷା ଧାରଣେ ତିନି ପୁରେ ଜୟ ଜୟ, ବିଚାରି କରିଛି ଲଏ। ଦିଅ କଲ୍ୟାଣ ଆୟୁଷ ଯାଉ କଳୁ ଦୁଷୁମୁ, ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ, ଦିଅ କଲ୍ୟାଣ ଆୟୁଷ ଯାଉ କାଳ ମୃତ୍ୟୁ ଦୋଷ। ବୋଲେ ଭୀମ ଅରକ୍ଷିତ ପିଣ୍ଡୁ ପ୍ରାଣ ନୁହେଁ ହୁଏ, ବିଚାରି କରିଛି ଲଏ। ନିଷ୍କାମ ଭଜନ କରିବା ପାଇଁ ଜନ୍ମଜୟଙ୍କୁ ବ୍ୟାସଦେବ ଉପଦେଶ ଦେଲେ। ନିଷ୍କାମ ଭଜନ କରିସାରିବାର ଉତ୍ତୀର୍ଣ୍ଣ ହେଲା ପରେ ବ୍ୟାସଦେବ ଜନ୍ମଜୟଙ୍କୁ ଭଗବାନଙ୍କ ବିଷୟରେ ସଠିକ୍ ଉତ୍ତର ଦେବାକୁ ଯିବେ। ଏଇ କଥାକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ଜଗନ୍ନାଥ, ଜୟ ମା ଭଗବତୀ।